ଅଡ଼ମ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଅଡ଼ମ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିଆର୍ସିସି ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ୍ତ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଯେଉଁ କ୍ରୀଡ଼ାବିତ୍ମାନେ ଉତ୍ତମ ଖେଳ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। କ୍ରୀଡ଼ାବିତ୍ ରମେଶ ଚନ୍ଦ୍ର ସାହୁ ଖେଳ ପରିଚାଳନା କରିଥିଲେ। ଯୋଗଗୁରୁ ସନ୍ତୋଷ କୁମାର ମଲ୍ଲ ଅତିଥି ପରିଚୟ ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ନେହଲତା ପଣ୍ଡା, ରଶ୍ମିରେଖା ଭୂୟାଁ, ମିନତୀ ସିଂଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମେଧାବୀ ଛାତ୍ରୀ ଲିପ୍ସା ପ୍ରିୟଦର୍ଶିନୀ ପଣ୍ଡାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ପ୍ରଦୀପ୍ତ କୁମାର ବିଶ୍ୱାଳ, ପ୍ରଧାନ ଶିକ୍ଷକ, ଅଡ଼ମ ପ୍ରାଥମିକ ବିଦ୍ୟାଳୟ, ପଶୁଣ୍ଡା କ୍ଲଷ୍ଟର। ଆଜି ଆମର ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ସିଆର୍ସିସି ପ୍ରଶାନ୍ତ କୁମାର ସାହୁ ମହୋଦୟ ଯୋଗ ଦେଇଥିଲେ। ଆଉ କ୍ରୀଡ଼ାବିତ ରମେଶ ଚନ୍ଦ୍ର ସାହୁ ଆଉ ଯୋଗଗୁରୁ ଇଏ ସନ୍ତୋଷ କୁମାର ମଲ୍ଲ ମହୋଦୟ ଏବଂ ଆମର ପରିଚାଳନା କମିଟିର ଚେୟାରପର୍ସନ ପ୍ରଦୀପ୍ତ କୁମାର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ।
ସନ୍ତୋଷ।
କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ। ଆଉ ଏଥିରେ ସେମାନେ ତାଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ହେଲେ ସେମାନେ ଦେଶ ତଥା ରାଜ୍ୟ ବାହାରକୁ ଯାଇକି ମଧ୍ୟ ତାଙ୍କର କଳା ପ୍ରତିପାଦିତ କରିପାରିବେ। ସେଇ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।